ତେବେ ଗାଡ଼ି ପୂଜା ବେଳେ ନନାଙ୍କ ଅଜବ ଶ୍ଳୋକ ଦେଖନ୍ତୁ ଦେବଗଡ଼ ଜିଲ୍ଲାର ଏହି ଭାଇରାଲ ଭିଡ଼ିଓ।
ଚକା ପୂଜା, ଚାରି ଚକା, ଚାରି ଚକା, ଚାରି ଚକା, ମାଲିକର ଜୟ କରନ୍ତୁ।
ପବିତ୍ର ବିଶ୍ୱକର୍ମା ପୂଜା ଅବସରରେ ଗାଡ଼ିଟି ରାସ୍ତାରେ ଛିଡ଼ା ହୋଇଛି, ଆଉ ରାସ୍ତାରେ ଗାଡ଼ିକୁ ପୂଜା କରୁଛନ୍ତି ଜଣେ ବ୍ରାହ୍ମଣ। ଗାଡ଼ିଟି ପୂଜା ହେଉଛି ସତ, କିନ୍ତୁ କିଛି ଅଜବ କଥା ଓ କିଛି ମଜାଦାର ଶ୍ଲୋକକୁ ନେଇ ବର୍ତ୍ତମାନ ଏହି ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଏଭଳି ଏକ ଅଜବ ଘଟଣା ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ସଦର ମହକୁମାରେ।
ଚାରି ତିନିଟା ଗାଡ଼ି ତାଙ୍କର ସର୍ବ ଜୟ କରନ୍ତୁ ପ୍ରଭୁ, ତିନିଟା ଡ୍ରାଇଭର ପ୍ରଭୁ ବା ମାଲିକର ଜୟ କରନ୍ତୁ। ଯେଉଁ ମାଲିକ ଆସିଅଛି ତାର କାମ ରାସ୍ତା ମଧ୍ୟରେ ପୂଜା।
ସୂଚନା ମୁତାବକ, ବିଶ୍ୱକର୍ମା ପୂଜା ଅବସରରେ ଗାଡ଼ି ପୂଜା ପାଇଁ ଅନେକ ଗାଡ଼ି ମାଲିକ ସେମାନଙ୍କର ଗାଡ଼ି ପୂଜା କରିବାକୁ ରିଆମାଳ ସ୍ଥିତ ପ୍ରସିଦ୍ଧ ଶିବ ମନ୍ଦିରକୁ ଆଣିଥିଲେ। ତେବେ ପୂଜକଙ୍କର ଶ୍ଲୋକରେ ପୂଜାପାଠ କର୍ମାଣି ରାସ୍ତାରେ ଗାଡ଼ି ପୂଜା, ରାସ୍ତାରେ ପୂଜା ପାଉଥିବେ, ଗାଡ଼ି ପୂଜା, ଗାଡ଼ି ପୂଜା, ଚକା ପୂଜା, ଚକା ପୂଜା, ଚାରି ଚକା ପୂଜା ପରି ଅଜବ ତଥା ମଜାଦାର ଅଙ୍ଗଭଙ୍ଗୀରେ କହୁଥିବା ଶୁଣିବାକୁ ମିଳୁଛି। ଏହାକୁ ଦେଖି ଗାଡ଼ିର ମାଲିକ ଏବଂ ଉପସ୍ଥିତ ଶ୍ରଦ୍ଧାଳୁମାନେ ହସି ହସି ବେଦମ ହୋଇଯାଉଛନ୍ତି। ପୂଜକ ଜଣଙ୍କର ନାଁ ମଙ୍ଗୁଳିଚରଣ ମହାପାତ୍ର ଓ ତାଙ୍କର ଘର ରିଆମାଳ ବ୍ଲକ ସଦର ମହକୁମାରେ ବୋଲି ସୂଚନା ମିଳିଛି। ତେବେ ଟିକେ ଭଲ କରି ଆଖି ପକାଇ ନିଅନ୍ତୁ ଏହି ଭିଡ଼ିଓ ଉପରେ।
ଧର୍ମା ଦେବୀ ପବିତ୍ର ମମ ଆସନ୍ଦେ ବେରିଯୁଗହಂ ପ୍ରଥମଞ୍ଚ ମହାଦେବ ମହେଶ୍ୱର ତୃତୀୟ ଶଙ୍କର ନାମ ଚତୁର୍ଥ ବୃଷଭ। ଗାଡ଼ି ପୂଜା ପାଓ ରାସ୍ତାରେ ପ୍ରଭୁ, ପୂଜାଟା ହେଉନି ପ୍ରଭୁ, ତାର ସବୁ ଜୟ କର ପୂଜା ଆମର।